ଦିନ ଦିଆଯାଏ? ବର୍ଷ ବର୍ଷ ଧରି କିଏ ୱେଟ୍ କରେ ଆଜ୍ଞା ଗୋଟେ ଜବ୍ ପାଇଁ? ସେଇଥିରେ ବି ସିଲେକ୍ସନ୍ ହେବୁ କି ନାହିଁ ଠିକ୍ ନାହିଁ। ଯଦି ଆମେ ଫିଜିକାଲରେ କଟି ବି ଯାଉ, ତ ଗୋଟେ ଜବ୍ ପାଇଁ ଆମେ ଏଇ ଜବ୍ ପାଇଁ ଆଉ କେତେ ଜବ୍ ପାଇଁ ପଢ଼ାପଢ଼ି କରିପାରୁନୁ, ପ୍ରିପାରେସନ୍ ହେଇପାରୁ।
କରପସନକୁ ନେଇ ତାକୁ ନେଇ ସେଟା ସରକାର ଆନାଲିସିସ୍ କରୁଛି। ଯଦି ସେଥିରେ କିଛି ସତ୍ୟତା ଥିବା, ଆମେ ସରକାରକୁ ନିଜେ ରିକ୍ୱେଷ୍ଟ କରୁଛୁ ଯେ ଯିଏ ଦୋଷୀ ଅଛି ତାଙ୍କୁ ଲିଷ୍ଟରୁ କାଢ଼ି ଦଉ, କିନ୍ତୁ ଯେଉଁମାନେ ପରିଶ୍ରମ କରିକି ଆସିଛନ୍ତି ଏତେ ବାଟକୁ, ତାଙ୍କର ହକକୁ ସେ ନ କାଢ଼ନ୍ତୁ, ତାଙ୍କୁ ସେମାନେ ନ୍ୟାୟ ଦିଅନ୍ତୁ ଆମର।
ମିଳିଛି। ଆଉ ଭିତରକୁ ବି ଆମର ଯାଇଥିଲେ, ସବୁ ସାଙ୍ଗସାଥିମାନେ ଯାଇଥିଲେ, ସେମାନେ ବି କଥା ହେଇକି ଆସିଛନ୍ତି ଯେ ଯେଉଁମାନେ ମେରିଟରେ ଅଛନ୍ତି ତାଙ୍କର କୌଣସି କିଛି ଅସୁବିଧା ହେବନି। ଆମର ଆନାଲିସିସ୍ ଚାଲିଛି ଆଉ ଜଲ୍ଦି ହିଁ ଡିକ୍ଲେୟାର ହେବ। ସେଥିପାଇଁ ହୋପ୍ ଅଛି ଯେ ନିହାତି କିଛି ଭଲ ହିଁ ହେବ।
କାହିଁକି ଏଠି ଗ୍ୟାଦରିଂ ହେଇଛନ୍ତି?
ବୌଦ୍ଧରୁ ଆସିଛି। 9 ଏଏମ୍ରେ ଏଇଠି ଜଏନ୍ ହେବା ପାଇଁ କହିଥିଲେ, ହେଲେ ମୁଁ କାଲି ରାତି ଆସିପାରିଲିନି ବସ୍ ପ୍ରୋବ୍ଲେମ୍ ହେଲା ବୋଲି। ତ ଗୋଟେ ବେଳେ ପହଞ୍ଚିଲି। ଯାହା ପଜିଟିଭ୍ ଜଣେଇଲେ ବୋଲି କହିଲେ, ତ ୱେଟ୍ କର କହିଲେ, ପେସେନ୍ସ ରଖ, ଜଲ୍ଦି ଆମେ ପବ୍ଲିଶ କରିବୁ, ଯେଉଁ ନୋଟିସଟା ଦେବୁ ଫିଜିକାଲ୍ ପାଇଁ ବୋଲି।
ଆପଣ କହିଲେ ନା କି ଅଗଷ୍ଟରୁ ପେସେନ୍ସ ରଖି ରଖି ଆସିଲୁଣି।
ମୁଁ ନଥିଲି। ଫାଷ୍ଟରୁ ମୁଁ କହିଲି ଯେ ମୁଁ ଗୋଟେ ବେଳକୁ ପହଞ୍ଚିଲି, ପହଞ୍ଚି ପାରିନଥିଲି, ଦୂରରୁ ଆସିଲି, ଯେହେତୁ ବୌଦ୍ଧରୁ ଆସିଲି, 250-300 କିଲୋମିଟର ହେବ ଏଇଠୁ। ଆମେ କେତେ ସଫରିଂ କରୁଛୁ ସେଇଟା ଆମେ ଜାଣିଛୁ। କହିଦେଉଛନ୍ତି ୱେଟ୍ କରନ୍ତୁ, ୱେଟ୍ କରିଦେବୁ ଆମେ, 4 ବର୍ଷ ବି ୱେଟ୍ କରିଦେବୁ, 10 ବର୍ଷ ବି ୱେଟ୍ କରିଦେବୁ। ହେଲେ ଯେଉଁ ଆମେ ଡେଲି ରନିଂ କରୁଛୁ, ଆମେ ଅଲଗା ଜବ୍ ପାଇଁ ପ୍ରିପେୟାର ବି ହେଇପାରୁନୁ, ପଢ଼ି ବି ପାରୁନୁ। ଘରେ ପୁଣି ଝିଅ ପିଲା କାମ ବି କରିବୁ, ମ୍ୟାରେଜ୍ ପାଇଁ ଘରେ ଫୋର୍ସ କରୁଛନ୍ତି, କେତେ ସବୁ ପ୍ରୋବ୍ଲେମ୍ ନେଇକି ଆମେ ଚାଲୁଛୁ, କେତେ ଡିପ୍ରେସନ୍ରେ ଥିବୁ। ଏଥିପାଇଁ ପିଲା ସୁଇସାଇଡ଼୍ ବି କରିଦେଉଛନ୍ତି। ସେଇଟା କିଏ ଦାୟୀ ହେବ? ଗଭର୍ଣ୍ଣମେଣ୍ଟ ବି ହସ୍ତକ୍ଷେପ କିଛି କରୁନାହାନ୍ତି। OSSSC ବାଲା କହୁଛନ୍ତି ସମସ୍ତେ ୱେଟ୍ କର, କେତେ ଦିନ ୱେଟ୍ କରିବୁ?
ଯଦି ଗୋଟେ ଘଟଣାକୁ ଦେଖିବା, ଘରର ଆର୍ଥିକ ସମ୍ବଳ ବି ବହୁତ କମ୍ ଥାଏ। ଏତେ କଷ୍ଟ କଲା ପରେ ମଧ୍ୟ ଡିଲେ ହେଇ ହେଇ ଯାଉଛି। ତ କ'ଣ କହିବେ ସରକାରଙ୍କୁ?
ସରକାର ତ ନିହାତି ହସ୍ତକ୍ଷେପ କରିବା କଥା, କିନ୍ତୁ ମୋତେ ଲାଗୁନି ଠିକ୍ ଭାବରେ ହେଉଛି ବୋଲି। ହେଉଥିଲେ 6 ମାସ 7 ମାସ ଏଇଭଳିଆ ଡିଲେ ହେଉନଥାନ୍ତା। ଗୋଟେ ଜବ୍ ଆମେ ଏକ୍ଜାମ୍ ଦେଲୁଣି ଏପ୍ରିଲ 24ରୁ, ମେ 7ରେ ଏକ୍ଜାମ୍ ସରିଲାଣି। ଯଦି ବି କହୁଛନ୍ତି କରପସନ୍ ହେଇଛି, ତାହେଲେ କେହି ମନା କରୁନାହାନ୍ତି କି ଇନଭେଷ୍ଟିଗେସନ୍ କର, ଧର ତାଙ୍କୁ। କିଏ ମନା କଲା? କେହି ମନା କରିନାହାନ୍ତି। ଧର, ଇନଭେଷ୍ଟିଗେସନ୍ କର, ଜଷ୍ଟିସ୍ ଦିଅ ଅଲଗାମାନଙ୍କୁ। ଯେଉଁମାନେ ଭଲରେ ପ୍ରିପେୟାର ହେଇକି ଜବ୍ କରୁ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଜଷ୍ଟିସ୍ ଦିଅ। ହେଲେ ଯେଉଁମାନେ କଷ୍ଟ କରୁଛନ୍ତି ତାଙ୍କ ପାଇଁ ଇନଜଷ୍ଟିସ୍ କରୁଛନ୍ତି ଏମାନେ।
ଯାହା ଶୁଣୁଥିଲେ, ଆଉ ଜଣେ ଭାଇ କହୁଥିଲେ କି ସମୟ ଦେଇଛନ୍ତି ଆପଣଙ୍କୁ ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ରନିଂ।
ସମୟ ତ ଆଜ୍ଞା ଦେଲେଣି, 6 ମାସ ହେଲାଣି ଦେଲେଣି, ଆଉ କେତେ ଦିନ ଦେବେ? ଏଥିପାଇଁ କ'ଣ ଆମେ ସଫିସିଏଣ୍ଟ ସମୟ ନୁହଁ 6 ମାସ? କେତେ ଦିନ ଦିଆଯାଏ ଏକ୍ଜାମ୍ ପରେ ଫିଜିକାଲ୍ ପାଇଁ? କେତେ ଦିନ ସମୟ ଦିଆଯାଏ ମିନିମମ୍? ମ୍ୟାକ୍ସିମମ୍ଟା କେତେ ଦିନ ଦିଆଯାଏ? ବର୍ଷ ବର୍ଷ ଧରି କିଏ ୱେଟ୍ କରେ ଆଜ୍ଞା ଗୋଟେ ଜବ୍ ପାଇଁ? ସେଇଥିରେ ବି ସିଲେକ୍ସନ୍ ହେବୁ କି ନାହିଁ ଠିକ୍ ନାହିଁ। ଯଦି ଆମେ ଫିଜିକାଲରେ କଟି ବି ଯାଉ, ତ ଗୋଟେ ଜବ୍ ପାଇଁ ଆମେ ଏଇ ଜବ୍ ପାଇଁ ଆଉ କେତେ ଜବ୍ ପାଇଁ ପଢ଼ାପଢ଼ି କରିପାରୁନୁ, ପ୍ରିପାରେସନ୍ ହେଇପାରୁନୁ। ଆମେ ସଫରିଂ କରୁଛୁ, ସେଇଟା ଆମେ ଜାଣୁଛୁ।
କେବେ ଦୁଃଖ ଲାଗେନି ଘରେ ଏକୁଟିଆ ବସିଲା ବେଳେ?
ଦୁଃଖ କେମିତି ଲାଗିବନି ଆଜ୍ଞା? ଆମେ କଷ୍ଟ କରୁଛୁ, କହିଲା ଲୋକ ତ କହିଦେବେ ୱେଟ୍ କର ବୋଲି।
ତାପରେ ମଧ୍ୟ ସରକାର ଆପଣଙ୍କ ଦାବି ଶୁଣିବେ ବୋଲି ଆପଣଙ୍କର ଆଶା ଅଛି?
ସେଇଥିପାଇଁ ଆଶା ରଖିକି ଆମେ ଆସିଛୁ, ଶୁଣନ୍ତୁ ବୋଲି।
ମୋ ନାଁ କଳ୍ପନା ଖୁଣ୍ଟିଆ ଆଉ ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। OSSSC side ଅଫିସକୁ ଆସିଛି ମୋର ନିଜର ଅଭିଯୋଗ ଜଣାଇବା ପାଇଁ ଯେ ଆମର ଫିଜିକାଲ ଡେଟ୍ କ'ଣ ପାଇଁ ଡିକ୍ଲେୟାର କରାଯାଉନି। ଆମର ଏକ୍ଜାମ୍ ତ ବିଫୋର୍ 4 ମାସ ହେଲାଣି ସରିଲାଣି, ମେରିଟ୍ ଲିଷ୍ଟ ବାହାରି ସାରିଲାଣି। ଆଉ ଆମର ଯେହେତୁ ର୍ୟାଙ୍କ ମୋର 150 ର୍ୟାଙ୍କ ଅଛି ଆଉ ମୋର ଭଲ ର୍ୟାଙ୍କ ଯେହେତୁ ଅଛି, ମୁଁ ପୁରା ଆଶାବାଦୀ ଯେ ମୋର ଚାକିରି ନିହାତି ହେବ। ଆଉ ମୋର ଏତେ ବର୍ଷର ସଂଘର୍ଷ ପରେ ମୁଁ ନିହାତି ଚାକିରି ପାଇବି। କିନ୍ତୁ ଫିଜିକାଲ ଡେଟ୍ ବାରମ୍ବାର ପ୍ରତି 15 ଦିନରେ ଘୁଞ୍ଚି ଚାଲିଛି। କିନ୍ତୁ ସେଇ ରିଗାର୍ଡ଼ିଂ, ସେଇ ବିଷୟରେ ମୁଁ ଅପଡ଼େଟ୍ ହେବା ପାଇଁ ମୁଁ ଏଇ ଅଫିସକୁ ଆସିଛି।
ଆପଣ କେଉଁଠୁ ଆସିଲେ? ମେଡ଼ିକାଲରୁ କ'ଣ କହୁଥିଲେ?
ହଁ, ସେଇ ମୋର ଯେହେତୁ ମେଣ୍ଟାଲ ପ୍ରେସର ଭିତରେ ମୁଁ ରହୁଛି ଯେ ମୋର ସବୁ ଏକ୍ଜାମ୍ 1 ମାର୍କ 2 ମାର୍କରେ କଟୁଛି ମୋର ମେରିଟ୍ରେ ଇଏରେ, କିନ୍ତୁ ଏଇଟାରେ ମୋର ଭଲ ର୍ୟାଙ୍କ ଅଛି। ମୁଁ ଚାହୁଁନି ଯେ ଏଇଟା।
ବି କ୍ୟାନସେଲ୍ ହେଇଯାଉ। ଏଇଟା ଯେହେତୁ ଆମେ ଏତେ ହାର୍ଡ଼ୱାର୍କ କରିକି କରିଛୁ, ଆମର ଅଲରେଡ଼ି ମୁଁ 33 ଇୟର୍ସ ହେଇଗଲାଣି, ମୋର ଝିଅ, ମୋର ଫ୍ୟାମିଲି ପ୍ରେସର୍ ରହୁଛି। ତ ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଆଉ ଫିଜିକାଲ୍ ଡେଟ୍ ଜଲ୍ଦି ହିଁ ଡିକ୍ଲେୟାର କରନ୍ତୁ। OSSSCକୁ ମୋର ବହୁତ ଅନୁରୋଧ, ଆମ ସରକାର ଉପରେ ବି ମୋର ବହୁତ ବିଶ୍ୱାସ ଅଛି, ନିହାତି ଆମର ପଜିଟିଭ୍ ଆମକୁ ନିହାତି ମିଳିବ। ଆଉ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଜଲ୍ଦି ଆମକୁ।
ଏକ୍ଜାମ ଡିଲେ ହେଇ ହେଇଯାଉଛି।
ଆଜ୍ଞା।
ପରିବାରର ବୋଝ ବଢ଼ି ବଢ଼ି ଯାଉନି? ପରିବାରରେ ନିନ୍ଦା ଦଉନାହାନ୍ତି?
ବହୁତ ସାର୍ ସହିବାକୁ ପଡ଼ୁଛି, ବହୁତ ତାନା ସହିବାକୁ ପଡ଼ୁଛି, ବହୁତ ଆକ୍ଷେପ ସହିବାକୁ ପଡ଼ୁଛି। ତା ବାଦ ବି ମୁଁ ଯେହେତୁ ମେରିଟିୟସ୍ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ିକି ଛୋଟବେଳୁ ପଢ଼ି ଆସିଛି, ମୋ ନିଜର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଚାକିରି ଖଣ୍ଡେ କରିବି, ଯାହା ବି ହେଇଯାଉ। ସେଥିପାଇଁ ମୁଁ ସବୁ କିଛି ପଛରେ ପକେଇ ଦେଇକି ମୁଁ ବାହାରେ ରହୁଛି। ମୁଁ ଆଜି ଚାକିରି କଲେ ମୋ ଫ୍ୟାମିଲି ପାଇଁ ମୁଁ ସପୋର୍ଟ ହେବି, ମୋ ଶାଶୁ ଘର ପାଇଁ ହଉ, ବାପ ଘର ପାଇଁ ହଉ, ମୋର ସମାଜ ପାଇଁ ହଉ, ମୁଁ କିଛି ନା କିଛି କାମ କରିବି। ଆଉ ସେଇଥିପାଇଁ ମୋ ସ୍ୱପ୍ନ ବି ଅଛି। ସେଥିପାଇଁ ମୁଁ ନିହାତି ବିଶ୍ୱାସ ଅଛି ଯେ ମୋ ନିହାତି ଜବ୍ ହେବ ଆଉ ଫିଜିକାଲ୍ ଡେଟ୍ ଡିକ୍ଲେୟାର ହେବ ଆଉ ମୋ ସହିତ ନିହାତି ଜଷ୍ଟିସ୍ ହେବ, ମୁଁ ଏଇଆ ଭାବୁଛି।
ଯଦି ଆଗକୁ ଡିଲେ ହୁଏ ତ କ'ଣ ପଦକ୍ଷେପ ନେବେ?
ଆହୁରି ଯଦି ଆଗକୁ ଡିଲେ ହୁଏ, ପୁଣି ଆମେ ଏକାଠି ହେବୁ, ପୁଣି ଆମର ୟୁନିଟ୍ ହେଇକି ଆମେ ନିଜର, ଯେହେତୁ ଆମେ ପୁରା ହାର୍ଡ଼ୱାର୍କ, ସତ୍ ପରିଶ୍ରମ କରିକି ଆମେ ପାଇଛୁ, ଆମେ ଏଟାକୁ ଛାଡ଼ିବାକୁ ହିଁ ଦେବୁନି, ଆମର ଏକ୍ଜାମ୍ କ୍ୟାନସେଲ୍ ହେବାକୁ ହିଁ ଦେବୁନି, କାହିଁକି ନା ବାରମ୍ବାର ଏଇ ମୌକା ଆସେନି।
ପରିବାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆପଣ ଆଗକୁ ବଢ଼ୁଛନ୍ତି, ଏମିତି ଡିଲେ ହେଇ ହେଇଯାଉଛି, କି ଏବେ ଏକୁଟିଆ ରହିଲେ ଦୁଃଖ ଲାଗେନି?
ଦୁଃଖ ତ ଆଜ୍ଞା, ଫ୍ରଷ୍ଟ୍ରେସନ୍ ତ ବହୁତ ବଢ଼ି ଚାଲିଛି। ଆଉ ଏତେ ଦୁଃଖ ଭିତରେ ବି ଯେହେତୁ ଗୋଟେ ଭଲ ଆଶ୍ୱାସନା ମିଳିଛି, ଆଉ ଭିତରକୁ ବି ଆମର ଯାଇଥିଲେ ସବୁ ସାଙ୍ଗସାଥିମାନେ ଯାଇଥିଲେ, ସେମାନେ ବି କଥା ହେଇକି ଆସିଛନ୍ତି ଯେ ଯେଉଁମାନେ ମେରିଟରେ ଅଛନ୍ତି ତାଙ୍କର କୌଣସି କିଛି ଅସୁବିଧା ହେବନି, ଆମର ଆନାଲିସିସ୍ ଚାଲିଛି ଆଉ ଜଲ୍ଦି ହିଁ ଡିକ୍ଲେୟାର ହେବ। ସେଥିପାଇଁ ହୋପ୍ ଅଛି ଯେ ନିହାତି କିଛି ଭଲ ହିଁ ହେବ।
ଯାହା ଶୁଣିଥିଲୁ କି ଅଗଷ୍ଟ ମାସରୁ ଆପଣଙ୍କୁ କହି କହି ଏବେ ନଭେମ୍ବର ହେଲାଣି, ଯଦି ଆଗକୁ ଆହୁରି ବଢ଼ାନ୍ତି ତ ଘରେ କ'ଣ ଅନୁମତି ଦେବେ?
ଅନୁମତି ଆଉ କ'ଣ, ଆମର ଅପେକ୍ଷା ଛଡ଼ା ଆଉ କିଛି ଦ୍ୱିତୀୟ ରାସ୍ତା ନାହିଁ। ଅପେକ୍ଷା କରିବୁ, ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି ଆମେ ଆଶା ଯେ ନିହାତି ଆମ ସହିତ ଡେରି ହେବ ପଛେ କିନ୍ତୁ ନ୍ୟାୟ ମିଳିବ।
ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ?
ସରକାରଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆମେ ଯେହେତୁ ପ୍ରିପାରେସନ୍ କରିକି ବହୁତ ହାର୍ଡ଼ ଲେବର କରି ରାତି ଦିନ ଏକ କରିକି ଆମେ ଯେହେତୁ ପରୀକ୍ଷା ଦେଇକି ଆମେ ପାସ୍ କରିଛୁ, ଆମେ ଦେଶ ପାଇଁ, ଆମ ନିଜ ଅଞ୍ଚଳ ପାଇଁ କିଛି କରିବା ପାଇଁ ଚାହୁଁଛୁ। ଆମ ଚାକିରି ଆମକୁ ଦିଆଯାଉ, ଆମ ହକ୍ ଆମକୁ ଦିଆଯାଉ।
ବେଳେବେଳେ ଗୋଟେ ଗୋଟେ କଥା ଉଠେ, ପଇସା ଦେଇ ଚାକିରି ବିକ୍ରି ହେଇଯାଉଛି, ଯଦି ସେମିତି କିଛି ହୋଇଥାଏ ତାହେଲେ କ'ଣ କରିବେ?
ସେମିତି କିଛି ବି ହେଇନି ସାର୍, ଆମେ ଜାଣିନୁ ସେ ବିଷୟରେ କିଛି ବି। ଆଉ କିଏ କ'ଣ ସେ ବିଷୟରେ ଆମେ ଅନନୋନ୍, କିନ୍ତୁ ଆମେ ମେରିଟରେ ପାଇଛୁ, ଆମେ ପରିଶ୍ରମ କରିଛୁ, ସେ ବିଷୟରେ ଆମକୁ କିଛି ଜାଣିନୁ, ସେ ବିଷୟରେ ଆମେ କିଛି ମୁଁ କହିପାରିବି।
ଫରେଷ୍ଟ ଗାର୍ଡ଼, LI ଓ ଫରେଷ୍ଟର ରିକ୍ରୁଟମେଣ୍ଟ ବାହାର କରିଥିଲା ଗତ ବର୍ଷ ଅକ୍ଟୋବରରେ। ତାର ଏକ୍ଜାମ୍ ଆମର ଏପ୍ରିଲରୁ ଚାଲିକି ମେରେ ଖତମ ହେଇଥିଲା। ତାପରେ ଆମର ରିଭାଇଜ୍ ଆନ୍ସର୍ କି ବାହାରିଲା, ତାପରେ ରେଜଲ୍ଟ ମଧ୍ୟ ବାହାରି ଯାଇଥିଲା, ସେପ୍ଟେମ୍ବରରେ ପ୍ରୋଭିଜନାଲ୍ ଲିଷ୍ଟ ବାହାରିଗଲା। କିନ୍ତୁ ସେପ୍ଟେମ୍ବର ପରଠୁ ଆମର କିଛି ଅପଡେଟ୍ ମିଳିଲାନି। OSSSC କିଛି ଅପଡେଟ୍ ଦେଲେନି ଯେ ଫିଜିକାଲ୍ କିଛି ରିଲେଟେଡ୍ କିଛି ସେ ନୋଟିସ୍ ଦେଲେନି। ତ ସବୁ ପିଲା ଯେତେବେଳେ ମନରେ ଡାଉଟ୍ ହେଲା, ଆକ୍ଚୁଆଲି ଆମର ରିକ୍ରୁଟମେଣ୍ଟର ଷ୍ଟାଟସ୍ କ'ଣ, ଫିଜିକାଲ୍ କାହିଁ ହେଉନି, ସେଥିପାଇଁ ଆମେ ସବୁ ପିଲା ମିଶିକି ଗୋଟେ ଗେଦର ହେଇକି OSSSCକୁ ଆସିଲୁ, ପଚାରିଲୁ ବୁଝିବା ପାଇଁ। ଯେତେବେଳେ ଆମେ ଜମା ହେଲୁ ଏଠି, ତାଙ୍କର ଚେୟାରମ୍ୟାନ୍ ସାର୍ ଓ ସେକ୍ରେଟାରୀ ସାର୍ ସେମାନେ ଆମ 5 ଜଣ ଗୋଟେ ଡେଲିଗେସନ୍ ଟିମ୍କୁ ଡାକିଲେ ଆଉ ସେ ଆମକୁ ଆମର ଯାହା ଡାଉଟ୍ ଥିଲା ସେସବୁ ଡାଉଟ୍ କ୍ଲିୟର କଲେ। ଆମର ପ୍ରଥମ ଡାଉଟ୍ ଥିଲା ଯେ ଆକ୍ଚୁଆଲି ଆମର ଫିଜିକାଲଟା କାହିଁ ଡିଲେ ହେଉଛି, କାହିଁକି OSSSC କିଛି ନୋଟିସ୍ କାଢ଼ୁନି।
ଅକ୍ଟୋବରରୁ କଥା ଦେଇଥିଲେ, ତାପରେ ବି ନଭେମ୍ବର ହେଲାଣି, କିନ୍ତୁ ଏକ୍ଜାମ୍ ହେଇନାହିଁ, କ'ଣ କହିବେ?
ହଁ, ତାଙ୍କର ଯେଉଁ OSSSCର ରହୁଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ, ସେଟା ଆକ୍ଚୁଆଲି ସେ ସେଇଠି ଫାଷ୍ଟ ଦେଇଥିଲେ ଅଗଷ୍ଟ ଫିଜିକାଲ ହେବ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବର ଅକ୍ଟୋବର, ଅକ୍ଟୋବର ଏବେ ନଭେମ୍ବର ଅପଡେଟ୍ ହେଇନି। ତ ଯେହେତୁ ଏତେ 3 ମାସ ସେ ଡେଟ୍ ଦେଇକି ଘୁଞ୍ଚେଇ ଚାଲିଛନ୍ତି, ତାକୁ ନେଇକି ଆମେ ଆସିଥିଲୁ ଯେ ଆମର ଆକ୍ଚୁଆଲି ଫିଜିକାଲଟା କାହିଁ ହେଲାନି। ତ ସେ କହିଲେ ଯେହେତୁ କିଛି ଏଲିଗେସନ୍ ଆସିଛି ଏକ୍ଜାମ୍ ରିଲେଟେଡ୍ ଓ ଗଭର୍ଣ୍ଣମେଣ୍ଟ ତାକୁ ଆନାଲିସିସ୍ କରୁଛି ଯେ ଆକ୍ଚୁଆଲିରେ ସିଚୁଏସନ୍ଟା କ'ଣ ହେଇଛି, ପ୍ରକୃତିରେ ଯେଉଁ ଏଲିଗେସନ୍ର ଟ୍ରୁଥନେସ୍ କ'ଣ, ସେ ପାଇଁ OSSSC କିଛି ପ୍ରୋସେସ୍ ଆଗକୁ କରୁନି, କାହିଁକି ଗଭର୍ଣ୍ଣମେଣ୍ଟରୁ ତାକୁ ପରମିସନ୍ ମିଳିନି ଫିଜିକାଲ ପାଇଁ। ତ ଯେଉଁ ଆମେ ପଚାରିଲୁ ସେ କ'ଣ ନା ଯେଉଁ ଚାଲିଛି କମିଟି ଯେଉଁ ଆନାଲିସିସ୍ କରୁଛି, ସେଟା କେତେ ସମୟ ଲାଗିପାରେ? ସେ କହିଲେ ଏଜ୍ ସୁନ୍ ଏଜ୍ ପସିବୁଲ୍ ସେଟା ସରିଯିବ। ଆଉ OSSSCକୁ ଭାବନି ଯେ ତୁମର ନା ରାଇଟ୍ ପାଇଁ ତ ତୁମର ଯେଉଁ ଫିଜିକାଲ ଅଛି ତାକୁ ନେଇକି ଆମେ ନିଜ ତରଫରୁ ଡିଲେ ହେଉଛୁ କି କିଛି ନା। ଆମେ ବି ଚାହୁଁଛୁ ତୁମର physical as soon as possible କରିବା ପାଇଁ। OSSSC ନିଜେ ବି ଚାହୁଁଛି ଫିଜିକାଲ ସେ ଯେତେ ଶୀଘ୍ର ହେବ ଆମର ସାରିଦେବ, ଆମର ରିକ୍ରୁଟମେଣ୍ଟକୁ ସେ କମ୍ପ୍ଲିଟ୍ କରିବ। ବଟ୍ ଯେହେତୁ ଗଭର୍ଣ୍ଣମେଣ୍ଟରୁ ସେ କିଛି କ୍ଲିୟରେନ୍ସ ପାଉନି, ସେ ଯାଏଁ ସେ ଫିଜିକାଲଟାକୁ ପୋଷ୍ଟପୋନ୍ କରିକି ରଖିଛି।
ତ ଆପଣମାନେ କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଏଠି ଆକ୍ଚୁଆଲି ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଆସିଛନ୍ତି। କିଛି ଏମିତି ବି ପିଲା ଅଛନ୍ତି ଯେଉଁମାନେ ଓଡ଼ିଶା ବାହାରେ ଜବ୍ କରିଛନ୍ତି, କିନ୍ତୁ ସେମାନେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଓଡ଼ିଶା ବାହାରୁ ବି ପିଲା ଆସିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି ଆସୁନାହିଁ, ତ ଆପଣମାନେ ଆଙ୍କୁ ଜଣେଇଲେ, ଆପରେ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଯାଇକି କିଛି ଦାବି ଜଣେଇବେ କି?
ଯେହେତୁ ଆମେ ଏଯାଏଁ ତାଙ୍କେ କହିଲେ ଯେ ଏନାଲିସିସଟା ଚାଲିଛି, କମ୍ପ୍ଲିଟ୍ ହେଇନି, ଆମେ ସେ ଏନାଲିସିସ୍ର ରିଜଲ୍ଟକୁ ୱେଟ୍ କରୁଛୁ। ଆଉ ଆମର ସରକାର ଉପରେ ପୁରା ବିଶ୍ୱାସ ଅଛି ଯେ ସେ ଯେଉଁମାନେ ମେରିଟ୍ରେ ପାଇଛନ୍ତି, ପରିଶ୍ରମ କରିକି ପାଇଛନ୍ତି, ତାଙ୍କ ସହିତ କିଛି ବି ସେ ଅନ୍ୟାୟ କରିବେନି। ଆମର ଏତିକି ସରକାର ଉପରେ ପୁରା ବିଶ୍ୱାସ ଅଛି ଆଉ ସେ ଆମକୁ ନ୍ୟାୟ ଦେବେ ଆଉ ଆମର ଫିଜିକାଲ ସେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସେ କରିବା ପାଇଁ ଚେଷ୍ଟା କରିବେ।
ଆଉ ଗୋଟେ କଥା ଉଠୁଛି, ପଇସା ଦେଇ ଚାକିରି ପାଇଯାଉଛନ୍ତି, କିନ୍ତୁ ଆପଣ ପରିଶ୍ରମ କରି ଯଦି ଚାକିରି ନ ପାଇବେ ତେବେ କ'ଣ କରିବେ?
ଦେଖ, ଯେତେବେଳେ ଆମର ନୋଟିସଟା ବାହାରିଲା, ଯେଉଁମାନେ ପଢ଼ ଆମେମାନେ ପଢ଼ୁଥିଲୁ, ଆମେମାନେ ଦିନ ରାତି ପଢ଼ିଲୁ, ଆମର କିଛି ତାପରେ ଇଆଡ଼େ ନାହିଁ, ଆମର ପାଇଁ ଆମର ପଢ଼ା ହିଁ ଇମ୍ପୋର୍ଟାଣ୍ଟ। ଆମେ ସିଲେକ୍ଟ ହେଲୁ, ସିଲେକ୍ଟ ହେଲା ପରେ ଯେହେତୁ ଏତେ ଦୂର ହେଲା ପରେ ଫିଜିକାଲ ହେଇନି, ଏତେ ସମୟ ଗଲା ପରେ, ସେଥିପାଇଁ ଆମେ ଆସିଛୁ। ସେ କରପସନକୁ ନେଇ ତାକୁ ନେଇ ସେଟା ସରକାର ଆନାଲିସିସ୍ କରୁଛି। ଯଦି ସେଥିରେ କିଛି ସତ୍ୟତା ଥିବା, ଆମେ ସରକାରକୁ ନିଜେ ରିକ୍ୱେଷ୍ଟ କରୁଛୁ ଯେ ଯିଏ ଦୋଷୀ ଅଛି ତାଙ୍କୁ ଲିଷ୍ଟରୁ କାଢ଼ି ଦଉ, କିନ୍ତୁ ଯେଉଁମାନେ ପରିଶ୍ରମ କରିକି ଆସିଛନ୍ତି ଏତେ ବାଟକୁ, ତାଙ୍କର ହକକୁ ସେ ନ କାଢ଼ନ୍ତୁ।